ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରର ଗୋଟେ ନୂଆ ଅଧ୍ୟାୟକୁ। ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ସବୁବେଳେ ଓଡ଼ିଆର ଖାଦ୍ୟ ସହିତ ଜଡ଼ିତ। ଏଇ ଦେଖୁନାହାନ୍ତି, କିଛି ଦିନ ତଳେ ରଜ ଯାଇଥିଲା। ରଜ ମାନେ ସମସ୍ତଙ୍କ ଘରେ ପୋଡ଼ ପିଠା ତ ନିଶ୍ଚୟ ହେଇଥିବ। ସେମିତି ବିଭିନ୍ନ ପ୍ରକାରର ପୂଜା, ଯେମିତି କୁହନ୍ତୁ ଚିତଉ ଅମାବାସ୍ୟାରେ ଚିତଉ ପିଠା, ଦ୍ୱିତୀୟା ଓଷାରେ ଘାଣ୍ଟ ତରକାରୀ, ବିଭିନ୍ନ ପ୍ରକାର ପତ୍ରରେ ବି ଆମର ବିଭିନ୍ନ ପ୍ରକାର ପିଠାପଣା ସବୁ ହୁଏ, ଯେମିତିକି ହଳଦୀ ପତ୍ର, ବାଇଗଣ ପତ୍ର, ଓଉ ପତ୍ର, ଏସବୁରେ ଆମର ବନା ହୁଏ ସୁଆଦିଆ ଖାଇବା। ୱେଲ୍, ଆଜିର ଅତିଥି ଆମ ଘରକୁ ଏମିତି ଗୋଟେ ଓଡ଼ିଆ ଖାଇବାର ରେସିପିକୁ ନେଇକି ଆସୁଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ଆମେ welcome କରିବା। ସେ ହେଉଛନ୍ତି ଅରୂପା ପରିଜା। ମ୍ୟାଡ଼ାମ୍ ନମସ୍କାର, ବସନ୍ତୁ।
ନମସ୍କାର।
କେମିତି ଲାଗୁଛି ମ୍ୟାଡ଼ାମ୍ ଆମର ଏଇ ଶୋକୁ ଆସିକି?
ମୁଁ ବହୁତ ଏକ୍ସାଇଟେଡ଼ ଥିଲି କେମିତି ପ୍ରୋଗ୍ରାମକୁ ଆସିବି ଆଉ ଓଡ଼ିଆର କିଛି ଖାଦ୍ୟ ବନେଇକି ଦେଖେଇ ପାରିବି।
ଓକେ,
ତ ମୁଁ ମାନେ 2 ଦିନ ହେଲାଣି ପ୍ରିପାରେସନ୍ରେ ଥିଲି, କେମିତି କରିବି, କେମିତି ଭଲ ହେଇପାରିବ। ତ ଆଜି ବହୁତ ଖୁସି ଅଛି।
ସେଟା ତ ଆପଣଙ୍କୁ ଦେଖିଲେ ଜଣାପଡ଼ୁଛି, ମାନେ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ଆପଣ।
Thank you so much.
ଆପଣଙ୍କ ବିଷୟରେ କିଛି ପଚାରିବା ପୂର୍ବରୁ ଗୋଟେ ଜିନିଷ ପଚାରିବି, ଯେଉଁ ରେଡ୍ ବିନ୍ଧି ତା ତଳେ ଆପଣ ତିନିଟା ହ୍ୱାଇଟ୍ର ଟୀକା ଦେଇଛନ୍ତି, କ'ଣ ଏଇଟା ସବୁବେଳେ ଏମିତି କରନ୍ତି?
ଆଚ୍ଛା,
ବହୁତ ସୁନ୍ଦର ଦେଖାଯାଉଛି ସେଇଟା, ସ୍ପେଶିଆଲି ଏଇଟା ଟିକେ ୟୁନିକ୍ ମିଳେ। ସମସ୍ତେ ବିନ୍ଧିରେ ଷ୍ଟୋନ୍ ଲଗାନ୍ତି, ବଟ୍ ଆପଣ ହ୍ୱାଇଟ୍ର ଯେଉଁଟା ସିଙ୍ଗାର ଯେଉଁଟା କୁହନ୍ତି ସେଇଟା ଆପଣ ଦେଇଛନ୍ତି, କ'ଣ ତାର କିଛି ଅର୍ଥ ଅଛି?
ହଁ, ତାର ଅର୍ଥ ତ ବହୁତ କିଛି ଅଛି। ପ୍ରଥମ ତ ହେଲା ଆମର, ଆମେ ଯେହେତୁ ବିବାହ ପରେ ଆମକୁ ଘର ଲକ୍ଷ୍ମୀ ବୋଲି କୁହାଯାଏ, ଆଉ ଲକ୍ଷ୍ମୀ କେବେ ବିଷ୍ଣୁଠୁ ଅଲଗା ରହନ୍ତିନି, ସବୁବେଳେ ବିଷ୍ଣୁ ପାଖରେ ହିଁ ଥାଆନ୍ତି।
ଓକେ, ଆଚ୍ଛା, ହୁଁ
ତ ବିଷ୍ଣୁ ଯେହେତୁ ଲକ୍ଷ୍ମୀ, ତ ଆମ ସିନ୍ଦୁରଟା କୁହାଗଲା ଲକ୍ଷ୍ମୀ।
ହୁଁ
ତ ବିଷ୍ଣୁ କାହାକୁ କୁହାଯିବ? ତା ତଳେ ଗୋଟେ ଧଳା ବିନ୍ଦି ଦେବି।
ହୁଁ
ତ ବିଷ୍ଣୁ କେବେ ଏକୁଟିଆ ରହନ୍ତିନି, ସାଙ୍ଗରେ ରହନ୍ତି ବ୍ରହ୍ମା ଆଉ ଶିବ। ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହିତ ମା ଲକ୍ଷ୍ମୀ ରହିଲେ। ଆଉ ଯୋଉଠିକି ବି ଯାଇଛି, ଆଜି ଆପଣ ଯେମିତି କହିଲେ, ସେମିତି ବହୁତ ଜାଗାରେ ମୁଁ ପ୍ରଶଂସା ପାଇଛି ଯେ ଆପଣ ତିନିଟା ବିନ୍ଦି ଲଗେଇଛନ୍ତି, ଏଇଟା ଆପଣ ଗୋଟେ ୟୁନିକ୍ ଷ୍ଟାଇଲ୍ ବୋଧେ।
ହଁ,
ମୁଁ କହିଲି ହଁ ହେଇପାରେ, ବଟ୍ ୟାର ଅର୍ଥ ବହୁତ କିଛି ଅଛି। ତ ମୁଁ ଏଇ ଅର୍ଥଟାକୁ ବି କହିଛି।
ଓକେ। ଏବେ ତ ଆପଣ କହିଲେ କି ଯେହେତୁ ବାହା ହେଇଯାଇଛନ୍ତି ଲକ୍ଷ୍ମୀ କୁହାଯାଏ ବୋଲି ବିନ୍ଦି ଲଗାନ୍ତି। ଛୁଆବେଳେ ଆପଣ କଣ ବିନ୍ଦି ଲଗାଉଥିଲେ?
ମୁଁ ଛୁଆବେଳେ ନା ବିନ୍ଦି ଲଗାଏ, ନା ଚୁଡ଼ି ପିନ୍ଧେ, ନା କ'ଣ କିଛି କରେନି। ମୋ ମା ମତେ ବହୁତ ଗାଳି ଦିଏ, ଗୋଟେ ଝିଅଟା ହେଇଛି, ଗୋଟେ କ'ଣ ହାତରେ ଚୁଡ଼ି ନାହିଁ, ମଥାରେ ମୁଁ କିଛି ଟିକଲି ଗୋଟେ ନାହିଁ, କିଛି ଗୋଟେ ତ ଲଗା। ମା ଜବରଦସ୍ତି ଲଗେଇ ଦିଅନ୍ତି, କିନ୍ତୁ ମୁଁ କାଢ଼ି ଫୋପାଡ଼ି ଦିଏ।
ଏଟା ତ ବିନ୍ଦି କଥା ଆପଣ କହିଲେ, ମାନେ ସ୍କୁଲରେ କେହି ବଦମାସି କରନ୍ତି ଆପଣ?
ନାଇଁ, ସ୍କୁଲରେ ତ କେହି ବଦମାସି କରେନି, କାରଣ ମୋତେ ପ୍ରବଳ ଭର ମାନେ ଡର ଭୟ ଥାଏ ପନିସମେଣ୍ଟର। ଆଉ ମୋତେ ବହୁତ କଷ୍ଟ ଲାଗେ, ମୋ ଇଗୋକୁ ହର୍ଟ ହୁଏ।
ଓକେ,
ମୋତେ ପନିସମେଣ୍ଟ ମିଳିବ ନା, ତାଠୁ ମୁଁ ଶାନ୍ତ ସ୍ୱଭାବରେ ସ୍କୁଲର ପଢ଼ା ବି କରିଥାଏ ଆଉ ଚୁପଚାପ ଥାଏ, କ୍ଲାସ୍ ଶୁଣେ, ସବୁ କରେ, କିନ୍ତୁ ବଦମାସି ମୁଁ ଘରେ କରେ।
ହଉ, ବଢ଼ିଆ କଥା କହିଲେ। ଏଇ ଯୋଉ ରୋଷେଇ ପ୍ରତି ଆଗ୍ରହଟା ଆପଣଙ୍କର କେବେଠୁ ହେଲା?
ହଁ, ସେଟା ଗୋଟେ କାହାଣୀ ଅଛି ମୋର।
ହୁଁ,
ଆକ୍ଚୁଆଲି ମୋ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ଭଲ ପାଏ।
ଓକେ, ହଁ,
ଯେହେତୁ ବଡ଼ ଥିଲି, ତ ମୋର ଦି ଭାଇ ଭଉଣୀଙ୍କୁ ତିନି ଜଣଙ୍କୁ ମୁଁ ବହୁତ ଭଲ ପାଏ। ଆଉ ମୋ ଭାଇମାନେ ବହୁତ ଖାଇବାକୁ ଭଲ ପାଆନ୍ତି, ସବୁ ପ୍ରକାର ଜିନିଷ ଖାଇବାକୁ ଭଲ ପାଆନ୍ତି। ସବୁ ଜିନିଷ ସବୁବେଳେ ତ ଆଭେଲେବୁଲ୍ ହେବ ବୋଲି କିଛି ରିଜନ୍ ନାହିଁ ନା। ତ ଆସିକି କହନ୍ତି, ସେମାନେ ଚିଲି ଚିକେନ୍ ଖାଉଥିଲେ, ମୋ ସାଙ୍ଗ ଆଜି ଗୋଟେ ଚିଲି ଚିକେନ୍ ଖାଇଲା, ତାଙ୍କ ଘରେ ଆଜି ଏଇଆ ହେଲା, ଏ ଚାଉମିନ୍ ହେଲା, ବିରିୟାନୀ ହେଲା, ଇଏ ହେଲା, ସିଏ ହେଲା। ତ ଘରେ ଆସି କହନ୍ତି, କିନ୍ତୁ ଆମେ ତ ମା ସେସବୁ କରିପାରିବେନି। ଯେତିକି ଆମର ଓଡ଼ିଆ ଖାଦ୍ୟ, ଯେତିକି ଆମ ପଖାଳ ପାଣି ଖାଇକି ଭାତ, ଗରମ ଭାତ, ମାଛ ତରକାରୀ ଖାଇକି ଆମେ ରହିଲୁ। ତ ଏସବୁ ଖାଦ୍ୟ ଗୁଡ଼ାକ ମା କହିବେ ଯେ ମୋତେ ଆସେନି ସେଗୁଡ଼ା କରି। ତ ମନ ଭିତରେ ରହିଲା ଯେ ଭାଇ ଦି ଭାଇ ତକ ଭଉଣୀ ସବୁ ଇଚ୍ଛା କରୁଛନ୍ତି ଖାଇବା ପାଇଁକା, ଏଇ ତ ସବୁ ଜିନିଷ ତ ହୋଟେଲରେ ତିଆରି ହେଉଛି, ଏଇ ମଣିଷମାନେ ତ ବନଉଛନ୍ତି, ତ କେମିତି ତିଆରି ହେଉଛି?
ହୁଁ, ଓକେ,
ତ ଆଗ୍ରହଟା ବଢ଼ିଲା। ଥରେ ଏମିତି ଏଇ ଆଗ୍ରହ ନେଇକି ଥରେ ମୁଁ ଏମିତି ଟ୍ରାଏ କରେ ବେଳେବେଳେ, କ'ଣ ଭଲ ମନ୍ଦ ଯେତିକି ମୁଁ ପାରେ। ତ ପ୍ରଥମେ ମୁଁ କ୍ଲାସ୍ ନାଇନ୍ଥରେ ଯେତେବେଳେ ପଢ଼ୁଥିଲି, ମୋ ଅଜାଙ୍କ ଡେଥ୍ ହେଇଯାଇଥିଲା, ତ ମୋ ମା ଚାଲି ଯାଇଥିଲେ ତାଙ୍କ ଘରକୁ। ତ ମୁଁ ଥିଲି, ମୋର ବାପା ବି ଯାଇଥିଲେ ତାଙ୍କ ଘରକୁ। ତ ମୋ ତିନି ଭାଇ ଭଉଣୀ ଘରେ ଥିଲେ।
ହୁଁ,
ମୋତେ ରୋଷେଇ କିଛି ଆଜ୍ଞା ଆସେନି। ତ କିନ୍ତୁ ଘରେ ଗାଈ ଥିଲେ ବୋଲି ପ୍ରଚୁର କ୍ଷୀର ଥିଲା। ତ ଟିକେ ବୁଦ୍ଧି ଖର୍ଚ୍ଚ କରି ରୁଟି ନିଜେ ବନେଇଥିଲି। ସେ ରୁଟି ପୋଡ଼ି ବି ଯାଇଥିଲା, ପାମ୍ପଡ଼ ରୁଟି ବି ହେଇଥିଲା। ତ କ୍ଷୀରରେ ବତୁରେଇ ମୋ ଭାଇ ଭଉଣୀ ଉଠେଇକି ଖୁଆଇଥିଲି। ସମୟକ୍ରମେ ଯେତେବେଳେ ବଡ଼ ହେଇ ଚାଲିଲି, ପାଠ ପଢ଼ା ସାରିଲା, ତ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ତ ଏଇ ସମୟରେ କଲେଜ ଲିଜର ଟାଇମ୍ରେ ମୁଁ ବସିଥିଲି। ମୋର ଗୋଟେ ସାଙ୍ଗଟେ ମୋତେ କହିଲା, ଚାଲ, ଆଗରେ ତିଆରି ହେଉଛି ଗୋଟେ ହର୍ଟିକଲଚରର ଗୋଟେ ସଂସ୍ଥା ଅଛି, ସେ ବହୁତ ପ୍ରକାର ଆଚାର ଫାଚାର ବନଉଛନ୍ତି, ଚାଲ ଯିବା ଦେଖିବା ପାଇଁକା। ସିଏ ନେଇଥିଲା ଲେମ୍ବୁ ସ୍କ୍ୱାସ୍ କରିବା ପାଇଁକା। ତ ମୁଁ ଗଲି, ବହୁତ ପ୍ରକାର ଲେଖା ହେଇଛି ଏଠି, ଏଇଆ ବନା ହୁଏ, ସେୟା ବନା ହୁଏ, ନିଜେ ବନେଇ ପାରିବ, ସବୁ କରିପାରିବ। ତ ମୋ ଭିତରେ ଯେଉଁ ଇଚ୍ଛାଟା ଥିଲା ଯେ ମୋତେ ଏଇଟା କରିବାକୁ ଅଛି, ମୋ ଭାଇ ଭଉଣୀ ପାଇଁକା ଶିଖିବାର ଅଛି, ତ ସୁଯୋଗ ମିଳିଲା।
ଗୋଟେ ସୁଯୋଗ ମିଳିଗଲା ତା ମାଧ୍ୟମରେ।
ତ ଷ୍ଟାର୍ଟିଂ କରିଥିଲି ମୁଁ ସେଇ ଜାଗାରୁ।
ଆଜି ତାହେଲେ ମ୍ୟାଡ଼ାମ୍ କ'ଣ ବନେଇବେ?
ଆଜି ମୁଁ ବନେଇବି ଲାଉ ଉପରେ ଗୋଟେ ଆଇଟମ୍ କରିବି, ଦହି ଲାଉ।
ଦହି ଲାଉ।
ଦହି ଲାଉ ଏଇଟା ଚଟପଟା ଆଇଟମ୍ ଅଛି, ରାଗ ବି ଲାଗିବ, ମାନେ ଟିକେ ରାଗ ଲୁଣ ଖଟା, ତ ଏଇ ଉପରେ ନେଇ ଆଇଟମ୍ଟା ବନେଇଛି।
ଓକେ,
ସମସ୍ତଙ୍କୁ ଭଲ ଲାଗିବ, ବିଶେଷ କରି ମୋତେ ହିଁ ବହୁତ ଭଲ ଲାଗେ, ମୋ ଶାଶୁଙ୍କୁ ବି ଭଲ ଲାଗେ ଲାଉ ଉପରେ। ତ ଭାବିଲି ଏଇଟା ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର କରିବି।
ନିଶ୍ଚୟ। ତାହେଲେ ଯିବା ମ୍ୟାଡ଼ାମ୍ ରୋଷେଇ ଘରକୁ ରୋଷେଇ କରିବା ପାଇଁ।
ନିହାତି ମୁଁ ବହୁତ ଖୁସି ହେବି।
ଚାଲନ୍ତୁ ଆପଣ ପ୍ଲିଜ୍। ୱେଲ୍, ଆମେ ଆସି ପହଞ୍ଚି ଯାଇଛେ ଏଇଠି ଆମ ରୋଷେଇ ଘରକୁ। ମ୍ୟାଡ଼ାମ୍, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଦହି ଲାଉ ଆବଶ୍ୟକୀୟ ସାମଗ୍ରୀ: ଲାଉ ଗୋଟିଏ, ପିଆଜ ଗୋଟେ, ରସୁଣ 4ରୁ 5 କୋଲା, କଞ୍ଚା ଲଙ୍କା 2ରୁ 3ଟି, ଧନିଆ ପତ୍ର, ଅଦା ବଟା 2 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ପାନମଧୁରୀ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ପୋସ୍ତ ବଟା ହାଫ୍ କପ୍, ନଡ଼ିଆ ବଟା ହାଫ୍ କପ୍, ଜିରା 1 ଚାମଚ, ଗୋଟା ଗରମ ମସଲା 1 ଚାମଚ, ହେଙ୍ଗୁ 1 ଚାମଚ, ଦହି 1 କପ୍, ଲୁଣ ସ୍ୱାଦ ଅନୁଯାୟୀ। ଓକେ, ତାହେଲେ ପ୍ରଥମେ କ'ଣ କରିବା?
ପ୍ରଥମେ ତ ଆମେ ଆଗେ ଲାଉଟା କାଟିବା, ମେନ୍ ଇନଗ୍ରିଡ଼ିଏଣ୍ଟ ଆମ ଲାଉ ଅଛି, ଆମେ ଲାଉଟା ପ୍ରଥମେ କାଟିବା।
ଓକେ ଓକେ,
ତ ଚେଷ୍ଟା କରିବା ଲାଉଟା ଆମେ ଗୋଟା ଧୋଇବା ପାଇଁକା, କାରଣ ଯେହେତୁ ଆମ ଲାଉଟା ଆମେ ନେଇଛେ, ଆକୁ କାଟିକିନା ଛାଣିବା ଧୋଇକିନା ବହୁତ ପାଣି ବାହାରିବ, ସେଥିପାଇଁକା ଚେଷ୍ଟା କରିବେ ସବୁବେଳେ ଲାଉଟାକୁ ଗୋଟା ଧୋଇକି ନେବା ପାଇଁକା।
ହଁ, ଆଚ୍ଛା, ଓକେ,
ତ ଆମେ ତ ଗୋଟା ଧୋଇ ଦେଇଛେ ଲାଉଟାକୁ, ତ ଆମକୁ କାଟିବା।
କାଟିବା। ହଁ, ଏଇଠି ମ୍ୟାଡ଼ାମ୍ ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ, ଏ ଯେଉଁ ଲାଉ ଦହି ଏଇଟା କରିବାକୁ କାହିଁକି ଆପଣ ଗୋଟେ ମନକୁ ଆପଣଙ୍କର ଆସିଲା?
ଦେଖନ୍ତୁ, ଲାଉର ତ ବହୁତ ପ୍ରକାର ଆଇଟମ୍ ହୁଏ, ତ ସେଇ ଆଇଟମ୍ରେ କ'ଣ ହୁଏ ନା, ବେସିକାଲି ଆମର ତରକାରୀ ଗରମ ମସଲା ତରକାରୀ ହୁଏ, ଆମର ବୁଟ ଡାଲି ଦେଇକି ଡାଲମା ଭଳିଆ ହୁଏ, ଲାଉରେ ବହୁତ ଲୋକ କ୍ଷୀରି କରନ୍ତି, ପୋଡ଼ପିଠା କରନ୍ତି, ବହୁତ ପ୍ରକାର ଆଇଟମ୍ କରନ୍ତି। ଆଉ ବହୁତ ଲୋକ ଅଛି ଲାଉ ଖାଇବା ପସନ୍ଦ କରନ୍ତିନି, ଟିକେ ଚଟପଟା ଆଇଟମ୍ ହେଲେ ହିଁ ଟିକେ ଖାଇବାକୁ ଭଲ ଲାଗିବ।
ଓକେ,
ତ ସେଥିପାଇଁକା ମୁଁ କହିଲି ଦହିରେ କଲେ ଭଲ ଲାଗିବ।
ଓକେ, ତାହେଲେ ଆଉ ଲାଉକୁ କ'ଣ ଛୋଟ ଛୋଟ ପିସ୍ ପୁରା କରିକି କାଟିବେ?
ନାଇଁ ନାଇଁ, ଏମିତି ଲମ୍ବା ଲମ୍ବା ଲାଉଟା କାଟିବେ, ହେଲା, କାଟିବେ, କିନ୍ତୁ ଆଉ ମଝିରେ ଯେଉଁ ଅଛି ମଞ୍ଜି ଗୁଡ଼ାକ କାଟି, ପାଣିଟା ଆମର ଏଇଠୁ ହିଁ ବାହାରେ, ତ ଆମର ବେଶୀ ନାହିଁ, ଆମେ ଅଳ୍ପ ଟିକେ ଚାଛିଦେବା।
ଓକେ ଓକେ, ହଁ,
ତ ଆମକୁ ଏଇ ଜିନିଷ ଦରକାର।
ଓକେ,
ଆପଣ ପତଲା କାଟିପାରିବେ, ମୋଟା ବି କାଟିବେ। ଆମେ ଟିକେ ମୋଟା, କାରଣ ନାଉଟା ଶୁଖିକିନା ପତଲା ହେଇଯିବ।
କାଟି,
ତ ଆମେ ଏଇ କନସିଷ୍ଟେନ୍ସି ରଖିବା ନାଉର କଟିଂଟା, ଏଥିରେ ଆମେ କାଟିଦେବା,
ଓକେ, ସେ ଯେଉଁ ମଞ୍ଜି ଗୁଡ଼ା ଆମେ ବାହାର କରିଦେବା, ନହେଲେ ଛାଣିଲା ବେଳକୁ ପାଣି ଗୁଡ଼ା ବହୁତ ଅଧିକ ଫୁଟିବ।
ମଞ୍ଜିଟା କାଟିଦେବା। ହଁ, ପାଣି ବାହାରିବ। ଲାଉ ଏତିକି କାଟି ପ୍ରସ୍ତୁତ କରିବା। ତ ଆମେ ଗ୍ୟାସ୍ ଅନ୍ କରିଦେବା,
ହଁ,
ତାକୁ ଆମେ ଛାଣିବା।
ଓକେ, ସେଥିପାଇଁ ତାହେଲେ ତେଲ ପକେଇବାକୁ ପଡ଼ିବ
ଆକୁ ପୁରା ଡିପ୍ ଫ୍ରାଏ ହେବ। ଡିପ୍ ଫ୍ରାଏ ପାଇଁ ଆପଣ ତେଲ ଆମେ ଦେଇଦେବା, କିନ୍ତୁ ଏଥିରେ ମୁଁ ଲୁଣ ଗୋଳେଇନି।
ସବୁବେଳେ।
ସବୁବେଳେ ଜିନିଷରେ ଲୁଣ ଗୋଳା ହେଇକି ଛଣା ହୁଏ, ଏଥିରେ ବିଲକୁଲ ଲୁଣ ଗୋଳେଇବେ, ଲୁଣ ଗୋଳେଇଲେ ଆମର ପାଣି ଛାଡ଼ିବ।
ହଁ, ଓକେ, କିନ୍ତୁ ସବୁବେଳେ ମୁଁ ଗୋଟେ କଥା କୁହେ, ଆମେ ସବୁବେଳେ ୟୁଜ୍ କରୁ Gold Winner refined cooking oil, ଯେଉଁଟାକି ଫ୍ୟାଟ୍ ଫ୍ରି, ହେଲ୍ଦି ବି। ଏଇଟା ଗୋଟେ ଏମିତି ତେଲ, ଏଥିରେ ଛାଣିଲେ ବି କିଛି ଅସୁବିଧା ନାହିଁ, ଦେହ ପାଇଁ ବହୁତ ଭଲ। ତେଲଟା ଟିକେ ଟିକେ ଗରମ ହେଇଛି, ଆଉ ଟିକେ ତ ଗରମ କରି ଛାଡ଼ିବା।
ହଁ, ଠିକ୍, ତେଲଟା କିନ୍ତୁ ବହୁତ କଡ଼ା ଗରମ ଦରକାର, ପାଣି ଛାଡ଼ିବ ନା। ତ ଆମେ ଯଦି ହାଲକା ତେଲରେ ଦେବା ଗରମ, ମାନେ କମ୍ ଗରମରେ, ତାହେଲେ ପାଣି ଛାଡ଼ିବ।
ଓକେ,
ଯେତେ ହିଟ୍ ଅଏଲ୍ କରିବେ ସେତେ ଜଲ୍ଦି ଛାଣି ହେବ, ଆଉ ପାଣିଟା ବାହାରକୁ ଦେବନି, ତା ଭିତରେ ପାଣିଟା ହିଁ ମରିଯିବ।
ତାହେଲେ ତେଲଟା ବହୁତ ତାତିଗଲାଣି, ଏବେ ଆମେ ତାକୁ ଛାଣିବା ପାଇଁ।
ହଁ, ତ ଆସ୍ତେ ଆସ୍ତେ ଛାଣିବା। ଆଉ ସବୁବେଳେ ଗ୍ୟାସଟାକୁ ହାଇ ଫ୍ଲେମ୍ ରଖିବେ, ଜମା ଲୋ କରିବେନି।
ଓକେ ଓକେ, ତଥାପି ଏଇ ଯେଉଁ ପ୍ରୋସିଜିଅରଟା, ଏଇ ଯେଉଁ ରେସିପିଟା ବନାଇବା ପାଇଁ କେତେ ଟାଇମ୍ ଲାଗେ ଆମର ମିନିମମ୍ ଦରକାର ହୁଏ?
ଦେଖନ୍ତୁ, ଯଦି ସବୁ ଜିନିଷ ରେଡ଼ି ହେଇକି ଅଛି, କଟାକଟି ବଟାବଟି ସବୁ ଜିନିଷ ରେଡ଼ି ହେଇକି ଅଛି, ସାଙ୍ଗେ ସାଙ୍ଗେ ହେଇଯିବ। କିନ୍ତୁ ଗୋଟେ କଥା, ଲାଉଟା ଆପଣ କାଟିକି ରଖିବେନି, ସାଙ୍ଗେ ସାଙ୍ଗେ କାଟିବେ, ସାଙ୍ଗେ ସାଙ୍ଗେ ବନେଇବେ।
ଆଚ୍ଛା
ରହିଗଲେ ଟିକେ ନରମି ଗଲେ ପାଣି ଛାଡ଼ିବ, ତ ଆପଣ ଆଇଟମ୍ଟା କିଛି ହେଇପାରିବନି, ଆଇଟମ୍ ଅର୍ଥ ହିଁ କିଛି ରହିବନି।
ଆଚ୍ଛା, ଓକେ,
ତେଣୁ ଚେଷ୍ଟା କରି ଲାଉଟା ସାଙ୍ଗେ ସାଙ୍ଗେ କାଟି ସାଙ୍ଗେ ସାଙ୍ଗେ ଛାଣିବେ।
ଆଚ୍ଛା,
ଦେଖନ୍ତୁ, ଲାଉର ପାଣି ଯାଇ ଛାଡ଼ୁନାହିଁ, କିନ୍ତୁ କଡ଼ା ହେଇ ଆସିଲାଣି।
ପାଣି ଛାଡ଼ୁନି। ହଁ, ଛାଣି ଛାଣି ହେଇଗଲାଣି ମ୍ୟାଡ଼ାମ୍।
ହଁ, ଛାଣି ହେଇଗଲାଣି, ଆଉ ଏମିତି ଫୁଲି ବି ଆସିଲାଣି, ଭିତରେ ଫ୍ଲପି ହେଇ ଆସିଲାଣି।
ହଁ,
ଆଉ ଟିକେ ଆମେ ଛାଣିଦେବା ଆଉ।
ମ୍ୟାଡ଼ାମ୍, ଛାଣି ହେଇଗଲାଣି ବୋଧେ ପୁରା।
ହଁ, ଏବେ କାଢ଼ିଦେବା, ଆମର କଡ଼ା ହେଇଗଲାଣି।
ୱେଲ୍, ଆଜି ତାହେଲେ ମ୍ୟାଡ଼ାମ୍ ବନାଉଛନ୍ତି ଦହି ଲାଉ। ଲାଉ ତ ଅଲରେଡ଼ି ଛଣା ବି ହେଇଗଲାଣି। ସୋ ମୁଁ ବୁଝିପାରୁନି କିନ୍ତୁ ଦହିଟା କେମିତି ଆ ସାଙ୍ଗରେ ପଡ଼ିବ, ସେତେବେଳୁ ମୁଁ ବୁଝିପାରୁନି।
ଦହିଟା ଆମେ ଲାଷ୍ଟରେ ପକେଇବା।
ଓକେ, ଲାଉ ତ ଛାଣି ହେଇଗଲା, ଏବେ ଆମେ ମ୍ୟାଡ଼ାମ୍ କ'ଣ କରିବା?
ଆମେ ୟାର ଗ୍ରେଭିଟା ବନେଇବା।
ଓକେ,
ତ ମୋତେ ଆଉ ଗୋଟେ ପ୍ୟାନ୍ ଦିଅନ୍ତୁ। ତ ପ୍ୟାନ୍ ବସେଇବା ପୂର୍ବରୁ ମୁଁ ଆଗେ ପିଆଜଟା କାଟିବି। ଆପଣ କହିଛି ନା ସବୁ ଜିନିଷ ରେଡ଼ି ଥିଲେ ଆପଣ ସାଙ୍ଗେ ସାଙ୍ଗେ କରିଦେଇପାରିବେ।
ସାଙ୍ଗେ ସାଙ୍ଗେ ସବୁ କରିପାରିବେ।
ତ ପିଆଜ ତ ତମେ ପଡ଼ିବ ଯାହା ହେଲେ।
ପିଆଜ ପଡ଼ିବ, ତା ବ୍ୟତୀତ ଏ ବାକି ସବୁ ଜିନିଷ ତ ଅଛି ରେଡ଼ି ହେଇକିରି।
ହଁ,
ମ୍ୟାଡ଼ାମ୍, ଏଇ ଯେଉଁ ନୂଆ ନୂଆ ଆଇଟମ୍ ସବୁ ବନାଇବା ପାଇଁ କେତେବେଳେ ଆପଣଙ୍କୁ ସମୟ ମିଳେ?
ସମୟ ତ ମୋ ପାଇଁ ଯାହା ହେଲେ ତ ଆମ ଗୃହିଣୀମାନଙ୍କୁ ଯାହା ହେଲେ ତ ରୋଷେଇ କରିବାକୁ ପଡ଼ିବ, ସକାଳର ଜଳଖିଆଠୁ ନେଇକି ରାତି ରୋଷେଇ ପର୍ଯ୍ୟନ୍ତ।
ହଁ,
ତେଣୁ ସେଇ ଭିତରେ ଭାବେ ଯେ କ'ଣଟା ଆଜି ରୋଷେଇ କଲେ ଆଜି ସମସ୍ତେ ଖୁସିରେ ଖାଇବେ, ସ୍ପେଶାଲି ଭେଜ୍ ଡେରେ।
ଓକେ।
ନନଭେଜ୍ ସମସ୍ତେ ଖାଇବା ପସନ୍ଦ କରନ୍ତି, ବଟ୍ ଶାଶୁ ମୋର ଭେଜିଟେରିଆନ୍। ଏଥିରେ ଆମେ ଅଳ୍ପ ତେଲ ଦେବା,
ଓକେ।
4 ଚାମଚ ତେଲ ଧରେ ହେଇଯିବ।
ଆମେ ଚାହିଁଥିଲେ ଯେଉଁଥିରେ ଲାଉ ବି ଛାଣିଲେ ତାକୁ ବି ଆମେ ରିୟୁଜ୍ କରିପାରିଥାନ୍ତେ।
ସେ ତେଲ ବି ଆପଣ ୟୁଜ୍ କରିବେ, ଯେହେତୁ ଗରମ ଅଛି ସାଙ୍ଗେ ସାଙ୍ଗେ ଆପଣଙ୍କ ହେଇଯିବ।
ହଁ ମ୍ୟାଡ଼ାମ୍, ଏ ଯେଉଁ ଲାଉଟା ବନାଉଛନ୍ତି ୟାର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ କ'ଣ ସବୁ ଅଛି?
ନ୍ୟୁଟ୍ରିସନ୍ ଭ୍ୟାଲୁ ତ କହିବାକୁ ଗଲେ ବହୁତ କିଛି। ଫାଷ୍ଟ ଆପଣ କହିଲେ ଯେ କୋଲେଷ୍ଟ୍ରଲ୍ ଫ୍ରି ଅଛି, ଏଥିରେ ଫୁଲ୍ ଭିଟାମିନ୍ସ ବି ଅଛି। ଆଉ ନ୍ୟୁଟ୍ରିସନ୍ ଭ୍ୟାଲୁ ତ ମୁଁ ଆପଣଙ୍କୁ କହିଲି କିନ୍ତୁ ଏଇଟା ବହୁତ ଆପଣଙ୍କର ହିତକାରୀ। ଯେଉଁମାନଙ୍କର ଡାଇବେଟିସ୍ ଅଛି ସେମାନେ ତ ଆଳୁ ଖାଇବେନି, ସେମାନଙ୍କ ପାଇଁ ଅମୃତଭଣ୍ଡା, ଲାଉ ଏସବୁ ଜିନିଷ ବହୁତ ଭଲ।
ହଁ।
ଆଉ ଯେଉଁମାନେ ହାଇ ବିପି ପେସେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ବି ଏଇଟା ବହୁତ ଭଲ।
ଓକେ।
ତ ଆମ ତେଲ ଗରମ ହେଇଗଲାଣି, ପ୍ରଥମେ ଆମେ ଜିରା ପକାଇବା, ଅଳ୍ପ ଟିକେ ଜିରା ପକାଇବା।
ଆଚ୍ଛା।
ତାପରେ ଟିକେ ଗୋଟା ଗରମ ମସଲା ଯେଉଁ ମୁଁ କହିଥିଲି ତାକୁ ଆମେ ଟିକେ ଛେଚିଦେବା।
ହଁ। ଓକେ।
ଡାଲଚିନି, ଅଳେଇଚ, ଗୁଜୁରାତି, ଗୋଲମରିଚ ଯାହା ଲେଖିଥିଲି ଅଳ୍ପ ଟିକେ ଦେବା। ଟିକେ ହେଙ୍ଗୁ ଦେବା ଆମର। ହେଙ୍ଗୁ ପକାଇ ସାରିଲା ପରେ ଟିକେ ଫ୍ରାଏ କରିବା ଆମେ ତାକୁ। ଗ୍ୟାସ୍ର ସିମ୍ କରିଦେବେ, ସିମ୍ କରି ଫ୍ରାଏ କରିବେ।
ଓକେ।
ସେଇଥିରେ ଆମେ ପକାଇବା ପିଆଜ।
ପିଆଜ। ଏ ରୋଷେଇ କଲାବେଳେ କେବେ ମାଆଙ୍କ କଥା ମନେ ପଡ଼େନି?
ହଁ, ବହୁତ ମନେ ପଡ଼େ, ମାଆକୁ ବହୁତ ମିସ୍ କରେ। ଆଉ ମା କଥା ବି ମନେ ପଡ଼େ, ମା ଏମିତି ପକାଉଥିଲା, ମା ଏମିତି ପକାଏ, ସେମିତି ପକାଏ। ତ ଭାବିକି ମାଆକୁ ବି ମନେ ପକେଇ ମୋର କେତେ ଜିନିଷ ହଉନ ଜିନିଷ ହେଇଯାଏ।
ଆଚ୍ଛା, ମାଆଙ୍କ କଥା ତ ଆପଣ କହିଲେ, ବଟ୍ ଶାଶୁ ଘରେ ଶାଶୁଙ୍କ ପାଖରୁ କେବେ ଟିପ୍ସ ନିଅନ୍ତି?
ହଁ, ଶାଶୁଙ୍କ ପାଖରେ ତ ବହୁତ ଟିପ୍ସ ମିଳେ, ଭଲ ଟିପ୍ସ ଦିଅନ୍ତି ଧୈର୍ଯ୍ୟ।
ଧୈର୍ଯ୍ୟ।
ରୋଷେଇ କଲାବେଳେ କେବେ ଧୈର୍ଯ୍ୟ ହରା ହେବୁନି, ସବୁବେଳେ ଧୈର୍ଯ୍ୟ ସହିତ ରୋଷେଇ କର।
ଓକେ।
ରୋଷେଇ ନ କର ବସିଯା, କିନ୍ତୁ ଅଧୈର୍ଯ୍ୟ କେବେ ହେବୁନି। ଧୀର ସୁତରେ ରୋଷେଇ କର, ମନ ଖୁସିରେ ରୋଷେଇ କର।
ଓକେ।
ତାଙ୍କଠୁ ଭଲ ଟିପ୍ସ ବି ମିଳେ। ଆଉ ସେ ବି ବତାନ୍ତି, କେତେବେଳେ ସେମିତି ନ ଆସିଲେ ମୁଁ ପଚାରିଦିଏ, ବୋଉ ଏଇଟା କେମିତି କରିବି, କ'ଣ କରିବି, ଆପଣ କ'ଣ ଖାଇବେ?
ହଁ।
ତ କହିବେ ଏଇଟା ଦେଖ, ସେ ଭେଜିଟେରିଆନ୍ ଲୋକ, କହିବେ ଏଇଟା କର ସେଟା କର, ଯେ ମୁଁ ତ କେବେ ଖାଇନି କେମିତି ଜାଣିଛନ୍ତି? ତ ସେ ବତେଇ ଦିଅନ୍ତି।
ଓକେ।
ତ ଏଇଟା ଆମର ହେଇ ଆସିଲାଣି।
ହଁ।
ଆମେ ପକେଇବା ଏବେ ଅଧା ପକେଇବା ଅଦା ବଟା, ପାନମଧୁରୀ ଗୁଣ୍ଡ,
ଓକେ।
ଲଙ୍କା ଗୁଣ୍ଡ। ଲଙ୍କା ଆମେ ଅଳ୍ପ ଦେବା, ଯେହେତୁ ଗୋଲମରିଚ ପଡ଼ିଛି। ଲଙ୍କା ଗୁଣ୍ଡ ପଛରେ ପୁଣି କଞ୍ଚା ଲଙ୍କା ଦେବା, ସେଥିପାଇଁ ଆମେ ଲଙ୍କା ଗୁଣ୍ଡ ଅଳ୍ପ ଦେବା,
ଯେଉଁମାନେ ଲଙ୍କା ନ ଖାଇବାକୁ ଚାହିଁବେ ରାଗ, ସେ ବିଲକୁଲ ନ ବି ପକେଇଲେ ଚଳିବ ନା ସ୍ୱାଦ ପାଇଁ ଟିକେ ଦେବା ଉଚିତ?
ନ ପକେଇଲେ ଚଳିବ। କଞ୍ଚା ଆପଣ ଗୋଲମରିଚ ପଡ଼ିଛି ନା, ସେଇଟା ଆପଣଙ୍କର ଆସିଲା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ,
ଓକେ। ହଳଦୀ ଗୁଣ୍ଡ। ଓକେ।
ସ୍ୱାଦ ଅନୁସାରେ ଲୁଣ ପକେଇଲି।
ହଁ।
ସେଟା ଟିକେ କଷିବାକୁ ପଡ଼ିବ ଟିକେ ପାଇଁକିନା ହେଲା।
ଓକେ।
ତାପରେ ଆମେ ଦେବା ପୋସ୍ତକ ବଟା, ନଡ଼ିଆ ବଟା 2 ଚାମଚ। ତାକୁ ଟିକେ ଭଲ କଷିଦେବା। ଏଇଟା ବେଶୀ କଷା ହେବନି, ଆପଣଙ୍କର ପୋସ୍ତକ ଆଉ ନଡ଼ିଆଟା ବେଶୀ କଷା ହେବନି।
ହଁ।
ତ ଏଇ ଭିତରେ ଆମେ କ'ଣ କରିବା ନା, ରସୁଣକୁ କିଛି କିଛି ସ୍ଲାଇସ୍, ପତଲା ପତଲା ସ୍ଲାଇସ୍ କାଟିକିନା ବି ପକେଇ ପାରିବେ ଆପଣ, ବେଶୀ ନାହିଁ, ଅଳ୍ପ ରସୁଣ ଦେବେ, କିଛି କଞ୍ଚା ଲଙ୍କା ଦେଇଦେବେ, ବାସ୍ ଦେଇଦେବା ଆମର।
ଓକେ। ମୁଁ କଞ୍ଚା ଲଙ୍କା ଖାଇନି ତ ସେଥିପାଇଁ ଆପଣ ଆଉ ଅଧିକ ପକେଇବା ପୂର୍ବରୁ ମୁଁ ସେଇଠି ଲିମିଟ୍ କରିଦେବେ, ଲିମିଟେସନ୍ ଦେଇଦେଉଛି କି ବାସ୍।
ହଁ, ତାପରେ ଲାଉ ପକେଇଦେବା।
ଓକେ। ଅଲମୋଷ୍ଟ ରେଡ଼ି ହେଇଗଲା ବୋଧେ ଲାଉ, ଖାଲି ବାକି ଅଛି ଦହି, ମେନ୍ ଜିନିଷ ଯୋଉଟା।
ଏଇଟା ବେଶୀ କଷିବାନି ଆମେ, ଅଳ୍ପ କଷା ହେବ।
ଓକେ।
ଲାଷ୍ଟ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଦହି।
ଓକେ।
ଦହିଟା ଆମେ ଭଲକି ଫେଣ୍ଟିଥିବା, ବେଶୀ ବହଳିଆ ଦହି ନେବାନି, ଗ୍ରେଭି ପାଇଁ ଦରକାର ଆମକୁ ସେତିକି ଆମେ ଦହି ନେବା।
ହଁ। ଓକେ। ଓକେ।
ଏଇଟା ବେଶୀ ଝୋଳ ହେବନି କି ଶୁଖିଲା ହେବନି,
ହଁ,
କଣ୍ଟିନ୍ୟୁସ୍ ଘାଣ୍ଟିବା, ନହେଲେ ଦହିଟା ଆପଣ ଫାଟିଯିବ।
ଫାଟିଯିବ। ଓକେ। ୱାଓ, ତାହେଲେ ରେଡ଼ି ହେଇଗଲା ଦହି ଲାଉ।
ଦହି ଲାଉ ଆକୁ ଛାଡ଼ିଦେବେ 5-10 ମିନିଟ୍ ସିଝିବା ପାଇଁକା। ତେଣୁ ୟାପରେ ପକେଇଦେବା ଟିକେ ଆପଣଙ୍କର ଧନିଆ ପତ୍ର।
ଧନିଆ ପତ୍ର।
ଏଇଟା ଆମର ହେଇଗଲାଣି।
ଓକେ।
ଏଇଟା ଆମର କାଢ଼ିଦେବା ପ୍ଲେଟ୍କୁ, ବେଶୀ ବନ୍ଦ କରିବାର ନାହିଁ।
ୱେଲ୍, ମ୍ୟାଡ଼ାମ୍ ବନେଇଛନ୍ତି ଦହି ଲାଉ।
ଦହି ଲାଉ
ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଗୋଟେ ବଢ଼ିଆ କଲର୍, ମାନେ କଲର୍ କମ୍ବିନେସନ୍ ଅଛି। ୟେଲୋ ଯେଉଁ ସବୁ ନଡ଼ିଆର ପେଷ୍ଟ କୁହନ୍ତୁ, ବାକି ସବୁ ପଡ଼ିଛି, ଲଙ୍କା ବି ଅଛି, ଲାଉର ବି କଲର୍ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ବଟ୍ ମୁଁ ଆକୁ ଖାଇବା ପୂର୍ବରୁ, ଏଇ ଯେଉଁ ଦହି ଲାଉକୁ ଖାଇବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ କହି ରଖୁଛି ୟାର ପ୍ରସ୍ତୁତି ପ୍ରଣାଳୀ। ଲାଉକୁ ସରୁ ସରୁ କାଟି କଡ଼େଇରେ ତେଲ ପକାଇ ତାକୁ କୁରକୁରା କରି ଭାଜନ୍ତୁ। କଡ଼େଇରେ 4 ଚାମଚ ତେଲ ପକାଇ ଜିରା ଆଉ ହେଙ୍ଗୁ ସହ ଗୋଟା ଗରମ ମସଲା ପକାନ୍ତୁ। ଏବେ କଟା ପିଆଜ ପକାଇ ଲାଲ ହେଲେ ସେଥିରେ ପାନମଧୁରୀ ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ କଷନ୍ତୁ। ଏଥିରେ ପୋସ୍ତ ବଟା ଆଉ ନଡ଼ିଆ ବଟା ପକାଇ କଷନ୍ତୁ। ମସଲା ହେଇ ଆସିଲେ ରସୁଣ, କଞ୍ଚା ଲଙ୍କା ପକାଇ ପୁଣି କଷନ୍ତୁ। ଏବେ ଦହିରେ ପାଣି ମିଶାଇ ମସଲାରେ ପକାଇ ଫୁଟାନ୍ତୁ। ଝୋଳ ଗାଢ଼ ହୋଇ ଆସିଲେ ଭଜା ଲାଉକୁ ମିଶାଇ ଗରମ ଗରମ ପରସନ୍ତୁ। ୱେଲ୍, ଅରୂପା ମ୍ୟାଡ଼ାମ୍, ବହୁତ ବଢ଼ିଆ ଦେଖାଯାଉଛି।
ମୁଁ ତାହେଲେ ଏବେ ଷ୍ଟାର୍ଟ କରୁଛି ଖାଇବା। ମୋତେ ବି ବହୁତ ଇଚ୍ଛା ହେଲାଣି ରସୁଣ ସହିତ କମ୍ବିନେସନ୍ ଦେଇକି ଖାଇବି। ବହୁତ ବଢ଼ିଆ ହେଇଛି। ଯେମିତିକି ଆପଣ କହିଲେ ଫ୍ରାଏଡ଼୍ ରାଇସ୍ରେ ଖାଇପାରିବେ, ଆବସୋଲ୍ୟୁଟଲି ମାନେ ବହୁତ ବଢ଼ିଆ ଗୋଟେ ଆଇଟମ୍ ଅଛି ଫ୍ରାଏଡ଼୍ ରାଇସ୍ ସହିତ ଖାଇବା ପାଇଁ। ତା ବାଦ ରୁଟି ପରଟାରେ ଖାଇହେବ ବଢ଼ିଆ ସେ, ୟାକୁ ସବୁଥିରେ ଖାଇହେବ। ବହୁତ ସୁନ୍ଦର ହେଇଛି। ସ୍ପେଶାଲି ଯେଉଁ ଲାଉଟା ନର୍ମାଲି ଯେଉଁମାନେ ଖାଇବାକୁ ଭଲ ପାଆନ୍ତିନି ସେମାନେ ଏଇ ପ୍ରକାରର ଆଇଟମ୍ ବନେଇକିରି ଖାଇପାରିବା। ଆମ ସହିତ ଅଛନ୍ତି ଅରୂପା ମ୍ୟାଡ଼ାମ୍, ବନେଇଥିଲେ ବଢ଼ିଆ ଗୋଟେ ଲାଉ ଉପରେ ଆଇଟମ୍ ଯେଉଁଟାକି ମୋତେ ବହୁତ ଟେଷ୍ଟି ଲାଗିଲା। ମ୍ୟାଡ଼ାମ୍, ଏଇଠି ମୁଁ ଗୋଟେ କଥା ନିଶ୍ଚୟ କହିବି, ମାନେ ୟାର ଟେଷ୍ଟଟା ଏମିତି ଥିଲା ଯେମିତି ଯେଉଁମାନେ ମାନେ ମଟନ୍ ଖାଆନ୍ତିନି, ମାନେ ଯେଉଁମାନେ ଭେଜିଟେରିଆନଙ୍କ ପାଇଁ ଏଇଟା ଗୋଟେ ମଟନ୍ ଆଇଟମ୍ ଥିଲା।
ଏକ୍ଜାକ୍ଟ ସେଇ ଉପରେ ହିଁ ମୁଁ ନେଇଛି ତାକୁ। ତ ଆପଣଙ୍କର ଏଥିରେ ବେଶୀ ମସଲା ନାହିଁ, ଖାଲି ଗୁଣ୍ଡ ମସଲା ଉପରେ ମୁଁ କରିଛି। ବଟ୍ ମଟନରେ ଯେମିତି ଦହି ୟୁଜ୍ କରୁଛନ୍ତି, ଦହି ପଡ଼ିଛି, ଯେମିତି ଆପଣଙ୍କର ଅଦା ବଟା ଦିଆହେଇଛି, ଆଉ ରସୁଣ ଏଥିରେ ମୁଁ କାଟିକି ଦେଇଥିଲି, ଆପଣ ଖାଇପାରିଥିବେ।
ଓକେ,
ତ କଞ୍ଚା ଲଙ୍କା ଦେଇଛି, ପିଆଜ ଫ୍ରାଏ ଦେଇଛି, ଆଉ ସବୁ ସ୍ପାଇସେସ୍ ରହିଛି।
ପିଓର ଗୋଟେ ଓଡ଼ିଆ ଖାଇବାଟା ଆପଣ ଆଜି ବନେଇଲେ।
ହଁ, ଏକ୍ସଟ୍ରା ଆଡ଼୍ କରିଥିଲି ଆପଣଙ୍କର ନଡ଼ିଆ। ଆପଣ ତ ମଟନରେ ତ ପୋସ୍ତ ବି ଆଡ଼୍ କରୁଛନ୍ତି, ଗୋଟେ ଜିନିଷ ଏଥିରେ ଆଡ଼୍ କରିଥିଲି ହେଉଛି ନଡ଼ିଆ,
ହଁ, ନଡ଼ିଆଟା ଏକ୍ସଟ୍ରା ଆଡ଼୍ କରିଥିଲେ, ଯେଉଁଟାକି ନଡ଼ିଆର ଟେଷ୍ଟ ମାନେ ପାଇଲା ମାନେ ଓଡ଼ିଆରେ ହିଁ ମାନେ ପ୍ରାୟ ଏଇସବୁ ଟିକେ ସବୁ ଜିନିଷରେ ପଡ଼େ ଆମର ନଡ଼ିଆଟା, ବହୁତ ଭଲ ବି ଲାଗିଲା।
ଓଡ଼ିଆ ନଡ଼ିଆ।
ଏ ଯେଉଁ ଓଡ଼ିଆ ଖାଦ୍ୟର ପ୍ରଚାର ଆଉ ପ୍ରସାର ଦିଗରେ ଆପଣଙ୍କର କ'ଣ ପ୍ରଚେଷ୍ଟା ରହିଛି?
ପ୍ରଚେଷ୍ଟା ସେମିତି କିଛି ତ ମାନେ ବହୁତ କିଛି ମୁଁ କରିପାରିନି। ଯେତେବେଳେ ମୋ ଟ୍ରେନିଂରେ ଯେତିକି ମୁଁ ପିଲାଙ୍କୁ ଟ୍ରେନ୍ କରିଛି, ପ୍ରାୟ ଓଡ଼ିଆ ଖାଦ୍ୟ ଉପରେ ହିଁ ମୁଁ ଦେଇଛି। ଆଉ ସମସ୍ତଙ୍କୁ ସବୁବେଳେ କହେ ଯେ ଆପଣ ମାନେ ଅଜିନୋମୋଟୋକୁ ଟିକେ ହାଲକେ ଆଭଏଡ଼ କରନ୍ତୁ, ଆଉ ମାନେ ଆପଣଙ୍କର ଫାଷ୍ଟଫୁଡ଼୍ ଅଛି ତାକୁ ଟିକେ ଆଭଏଡ଼ କରନ୍ତୁ।
ଆଭଏଡ଼ କରିବା ପାଇଁ?
ଆମର ଓଡ଼ିଆ ଖାଦ୍ୟରେ ବହୁତ କିଛି ଅଛି। ତ ମୋର ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମୁଁ କରିଥିଲି ଘରେ, ଆଫ୍ଟର ଗ୍ରାଜୁଏସନ୍ MA ବି କମ୍ପ୍ଲିଟ୍ କଲି, ତ ଘରେ ବସିବା ମୁଁ ଭଲ ପାଇଲିନି। ଯେହେତୁ ମୁଁ ସବୁ ପ୍ରକାର ଜାଣିଛି, କରିଛି, ଶିଖିଛି, ଟ୍ରେଣ୍ଡ ଅଛି ମୁଁ, ତ ମୁଁ ଚାହିଁଲି ଏଇଟା ପ୍ରସାର କରିବା ପାଇଁ ମୁଁ ନିଜେ କାହିଁ ଘରେ ନ କରିବି, ଗୋଟେ ଇନଷ୍ଟିଚ୍ୟୁଟ୍ ନ ଖୋଲିବି କାହିଁକି?
ୟେସ୍, ହଁ
ତ ବହୁତ ଲୋକ କହନ୍ତି ତୁ ବହୁତ ଭଲ ବନଉଛୁ, ଆମକୁ ଟିକେ ଖୁଆ।
ହଁ,
ତ ମୁଁ କହେ ଆପଣ ଖୁଆଇବି କାହିଁକି, ଆପଣ ଘରକୁ ଆସନ୍ତୁ, ମୁଁ ତ ଘରେ ଇନଷ୍ଟିଚ୍ୟୁଟ୍ ଖୋଲିଛି, ତ ଆପଣ ଶିଖନ୍ତୁ।
ଶିଖନ୍ତୁ।
ଆଉ ଖାଲି ତ ଗୋଟେ ଦିନ ନୁହଁ, ମୁଁ ଗୋଟେ ଥରେ ଗୋଟେ ଗ୍ରୁପ୍ରେ ମୁଁ 30ଟା ଆଇଟମ୍ ଶିଖାଏ।
ଓକେ,
ତ ଆପଣ 30 ପ୍ରକାର ଆଇଟମ୍ ଗୋଟେ ଥର ଶିଖିପାରିବେ। ମନେ କରନ୍ତୁ ଗୋଟେ ଗ୍ରୁପ୍ରେ ଆପଣ ରହିଲେ 10ଟା ପିଲା, ତ 30ଟା ଆଇଟମ୍ ମୁଁ ଦେଖେଇଲି। ତ ଯେତେବେଳେ ମୁଁ ପରୀକ୍ଷା କରେ, ପିଲାଙ୍କର ପରୀକ୍ଷା ନିଏ, ମୁଁ ପ୍ରାକ୍ଟିକାଲ ପରୀକ୍ଷା ନିଏ, ତ ପ୍ରତ୍ୟେକ ପିଲାକୁ ମୁଁ 3ଟା ଆଇଟମ୍ ଦେଇଦିଏ, ତ ଆମେ ବାଣ୍ଟିକି ନେଇଯାଅ।
ପ୍ରାକ୍ଟିକାଲ ପରୀକ୍ଷା ନିଶ୍ଚିତ। ହଁ, ଓକେ
ତ ସେମାନେ କ'ଣ କରନ୍ତି, 30ଟା ଯାକ ଆଇଟମ୍ ଗୋଟେ ଜାଗାରେ ଶୋ କରନ୍ତି।
ଓକେ
ତ ବାହାରୁ ମୁଁ ଡକାଏ ଜଜ୍, ଯେ ମୋର ଚିହ୍ନା ଚିହ୍ନା ଅଛନ୍ତି, ଯେ ଭଲ, ଯାହାକୁ ମୁଁ ଜାଣିଛି କି ସେଲିବ୍ରିଟି ହେଲେ ଯାହାକୁ ମୁଁ ଡକାଏ। ତ ସେମାନେ ଆସିକିନା ଏତେ ପ୍ରକାର ଆଇଟମ୍ ଦେଖି ବହୁତ ଖୁସି ହେଇଯାଆନ୍ତି କି ଆପଣ ଶିଖେଇଛନ୍ତି, ଆପଣ ତ ନିଜେ ବାହା ହେଇନାହାନ୍ତି, ଛୋଟ ଛୁଆ ଅଛନ୍ତି, ଆପଣ ଏତେ ଲେଡ଼ିଜ୍ ମାନଙ୍କୁ ଟ୍ରେନ୍ କେମିତି କରିଛନ୍ତି?
ଓକେ,
ତ ସବୁ ପ୍ରକାର ଆଇଟମ୍ ଏକା ସାଙ୍ଗେ ଖାଆନ୍ତି, ସେମାନେ ବି ଯେ ଏକ୍ଜାମିନର ସିଏ ବହୁତ ଖୁସି ହୁଅନ୍ତି, ମୋ ଘର ଲୋକ ବି ଏନ୍ଜୟ କରନ୍ତି। ଗୋଟେ ଛୋଟ ମିନି ପାର୍ଟି କହିଲେ ଚଳେ, ଟାଇପ୍ରେ ବହୁତ ଏନ୍ଜୟ କରୁ ଆମେ।
ଗୋଟେ ମେଳା ଟାଇପ୍ର ହେଇଯାଏ ଗୋଟେ ପାର୍ଟି।
ତ ସେ ଲାଇଫଟା ମୋ ଚାଲିଲା ଟିଲ୍ ମୋ ମ୍ୟାରେଜ୍ ପର୍ଯ୍ୟନ୍ତ।
ଓକେ
ତ ମ୍ୟାରେଜ୍ କରିଗଲା ପରେ ଆଉ ଯଦିଓ ସ୍କୋପ୍ ଥିଲା ମୋତେ କରିବାର, କିନ୍ତୁ ମୁଁ ଦେଖିଲି ମୋର ମ୍ୟାକ୍ସିମମ୍ ଟାଇମ୍ଟା ମୋତେ ଘରେ ଦେବାକୁ ହିଁ ପଡ଼ିବ।
ଓକେ, ୱେଲ୍, ଏଇ ଯେଉଁ ଖାଇବା ଖୁଆଇବା, ବିଭିନ୍ନ ପ୍ରକାରର ନୂଆ ଜିନିଷ ଶିଖେଇବା, ତା ଛଡ଼ା ଆପଣଙ୍କର ଆଉ କ'ଣ କ'ଣ ସବୁ ଇଚ୍ଛା ଅଛି?
ଇଚ୍ଛା ତ ବହୁତ କିଛି ଅଛି। ଆଉ ଏମିତି ମୋତେ ଗାର୍ଡ଼େନିଂ କରିବାକୁ ବହୁତ ଭଲ ଲାଗେ। ଖାଲି ସମୟରେ ମୁଁ ଗାର୍ଡ଼େନିଂ କରେ। ମୋ ସାଇଡ଼୍ରେ ଘରେ ବି ଗୋଟେ ଗାର୍ଡ଼େନ୍ କରିଛି, ତ ମୋ ବାରିରେ ବି ବହୁତ କିଛି ଗଛ ଲଗେଇଛି, ବଡ଼ ବଡ଼ ଗଛ ଲଗେଇଛି। ଆଉ ଖାଲି ସମୟରେ ବି ମୋର ଗାର୍ଡ଼େନ୍ ଲନ୍ରେ ମୁଁ ବସେ। ଏମିତି ମୋ ଲାଇଫ୍ରେ ମୁଁ ଚାଲିଛି। ଆଉ
ଓକେ, ୱେଲ୍ ମ୍ୟାଡ଼ାମ୍, ବହୁତ ବଢ଼ିଆ ବଢ଼ିଆ କଥା କହିଲେ, ବଟ୍ ସବୁବେଳେ ଆମର ଲାଷ୍ଟରେ ଗୋଟେ ସେଗମେଣ୍ଟ ଥାଏ ରାପିଡ଼ ଫାୟାର ରାଉଣ୍ଡ। ଏଥିରେ ଆପଣଙ୍କୁ ମୁଁ କ୍ୱେଶ୍ଚନ୍ ପଚାରିବି, ଆପଣ ମୋତେ ସିଧାସଳଖ ଉତ୍ତର ଦେବେ। ଆଇସ୍କ୍ରିମ୍ ଭଲ ଲାଗେ ନା ଗରମ ଚା?
ମୋତେ ଝିଅ ଦିନ ତ ବହୁତ ଆଇସ୍କ୍ରିମ୍ ଭଲ ଲାଗୁଥିଲା, ଖାଉଥିଲି। ଆଉ ଏ ଥଣ୍ଡା ଦେହ ଟିକେ ରହିଲା ବେଳକୁ ଏବେ ଟିକେ ମୋତେ ଗରମ ଚାହା ବହୁତ ଭଲ ଲାଗେ।
ଓକେ, କିଟି ପାର୍ଟିକୁ କେତେ ପ୍ରାଧାନ୍ୟ ଦିଅନ୍ତି?
ମୁଁ କିଟି ପାର୍ଟି ମ୍ୟାଡ଼ାମ୍ କ'ଣ ଜାଣେନି। ପ୍ରଥମ କଥା ମୁଁ କହିବା ପାଇଁ ଯେ ପରମ୍ପରା ନୁହଁ, କରୁଛନ୍ତି ଲୋକମାନେ, ଲେଡ଼ିଜ୍ ମାନେ ଖାଲି ବସୁଛନ୍ତି, ଖୁସି ହେଉଛନ୍ତି, କିଛି ଏଣ୍ଟରଟେନ୍ କରୁଛନ୍ତି, କରିବା କଥା, କିନ୍ତୁ ମୁଁ କରିନି ମ୍ୟାଡ଼ାମ୍ କେବେ,
କି ମୋତେ ଆପଣଙ୍କୁ ଇଚ୍ଛା ବି ନାହିଁ?
ମୋର ଇଚ୍ଛା ବି ନାହିଁ।
ଓକେ, ଯଦି କେବେ ସକାଳୁ ସକାଳୁ ଆପଣ ଉଠିବା ପୂର୍ବରୁ ହଜବେଣ୍ଡ ଆପଣଙ୍କର ଗୋଟେ ଚା କପ୍ ଧରିକି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, କେମିତି ଲାଗିବ?
ବହୁତ ଖୁସି ହେବି, ବହୁତ ଖୁସି ହେବି। ସକାଳୁ ସକାଳୁ ଚାହା ମିଳିଗଲା ପୁଣି ହଜବେଣ୍ଡଙ୍କ ହାତରୁ, ୟାଠୁ ବଡ଼ କଥା କିଛି ନାହିଁ। ସକାଳ ମୁଡ୍ ଖରାପ ହେଇଯିବ। ଗୋଟେ କଥାରେ ଅଛି ନା, ମର୍ଣ୍ଣିଂ ସୋଜ୍ ଦ ଡେ।
ହଁ, ମୁଡ୍ ଭଲ ହେଇଯିବ, ଶୁଭ ହେଇଯିବ।
ତ ଦିନଟା ଜାଣନ୍ତୁ ବହୁତ ବହୁତ ଖୁସି ହେଇଯିବି ମୁଁ। ଶୁଭ ମାନେ ଆଉ କହିବାର ଅଛି, ବହୁତ ଖୁସି, ସତରେ ବହୁତ ଖୁସି ହେଇଛି। ବହୁତ thanks ହେବି ହଜବେଣ୍ଡ ପ୍ରତି ଯେ ମୋତେ ଚାହା କପ୍ ସକାଳେ ଦେଇଛ।
ବଟ୍ ଆମେ ବହୁତ ଖୁସି ହେଇଗଲୁ ଆଜି ଆପଣ ଆସିଲେ, ଆପଣଙ୍କ ସହିତ ଏତେ ସାରା କଥା ହେଲୁ, ସେଥିପାଇଁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଆପଣଙ୍କୁ ଏଇଟା ଗୋଟେ ଛୋଟ ଉପହାର।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଉ ମୋତେ ବହୁତ ଭଲ ଲାଗିଲା ଏଠିକି ଆସିବା ପାଇଁକା। ଚାହୁଁଥିଲି କି ଆସି କିଛି କି କରିକି ଦେଖେଇବି ଆପଣମାନଙ୍କ ସାଙ୍ଗରେ, ମୋର କିଛି ମାନେ ଅନୁଭୂତି, କିଛି ସ୍ମୃତିକୁ ମୁଁ କିଛି କହିପାରିବି, ଆଉ ପାରିଛି ମଧ୍ୟ। ଆଉ ସେଥିପାଇଁକା ଏଣ୍ଟାୟାର ଆପଣଙ୍କର ଏଇଠି ଆମ ରୋଷେଇ ଘର ଏଣ୍ଟାୟାର ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣଙ୍କୁ ବି ଦେବି, ଆଉ ମୋର ପରିବାର ଲୋକ ସମସ୍ତଙ୍କୁ ବି ଧନ୍ୟବାଦ ଦେବି, ମୋତେ ସବୁ ମାନେ ସପୋର୍ଟ କରିବାରୁ, ଫୁଲ୍ ମୋତେ ସହଯୋଗ କରିବାରୁ ମୁଁ ଆମ ଘର ଲୋକ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
Thank you so much, madam. Well, Arupa madam ଆଜି ଆସିଲେ, ବହୁତ ସାରା ଖୁସି ସହିତ ଗୋଟେ ନୂଆ ରେସିପି ବି ସେୟାର କରିକି ଗଲେ। ଯଦି ଆପଣମାନଙ୍କୁ ଏମିତି ନୂଆ ନୂଆ ରେସିପି ସମ୍ପର୍କରେ ଜାଣିବାର ଅଛି, ସବୁବେଳେ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ଏଇଠି ଆମ ରୋଷେଇ ଘର। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ରେସିପିକୁ ନିଜ ସାଙ୍ଗରେ ନେଇକି। ରହୁଛି, ନମସ୍କାର।
ଯଦି ଆପଣ ବି କିଛି ନୂଆ ରେସିପି କରିପାରନ୍ତି, ତେବେ ଫଟାଫଟ ଆପଣଙ୍କ ବାୟୋଡାଟା ଓ ପୋଷ୍ଟକାର୍ଡ ସାଇଜ୍ ଫଟୋ ପଠାନ୍ତୁ। ହଁ, କେଉଁ ରେସିପି ବନାଇବାକୁ ଚାହୁଁଛନ୍ତି, ତାର ପ୍ରସ୍ତୁତି ପ୍ରଣାଳୀ ଓ ଆବଶ୍ୟକ ସାମଗ୍ରୀଗୁଡ଼ିକର ନାମ ଲେଖିବାକୁ ଆଦୌ ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Akshay Parija Production, N270, IRC Village, Nayapalli, Bhubaneswar. Email office@akshayparija.com. Phone number 06742554514. Mobile number 8249581558.